ଭିନ୍ନକ୍ଷମଙ୍କ ପାଇଁ ଆନ୍ତର୍ଜାତୀୟ ସ୍ତରର ଅନନ୍ୟ ପ୍ରତିଭା କାର୍ଯ୍ୟକ୍ରମ ଝୁମ୍ ଇଣ୍ଡିଆ ପୁଣି ଫେରିଛି ଏହାର ପଞ୍ଚମ ସିଜିନ୍ ପୁରସ୍କାର ସମାରୋହ ସହିତ। ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବ ଚଳିତ ନଭେମ୍ବର ମାସ 13 ତାରିଖରେ। ଶାନ୍ତିଧାମ ଫାଉଣ୍ଡେସନ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଏହି ପ୍ରତିଭା ପ୍ରଦର୍ଶନୀରେ ଅନ୍ତର୍ଭୁକ୍ତ ହେବ ନୃତ୍ୟ, ଗୀତ, ସ୍ପିଡ୍ ପେଣ୍ଟିଂ, ଅଭିନୟ, ମିମିକ୍ରି, ଆଙ୍କରିଂ ଏବଂ ଅନ୍ୟାନ୍ୟ ଅତିରିକ୍ତ ପ୍ରତିଭା। ଏ ବିଷୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂସ୍ଥାର କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ ଯେ ଶାନ୍ତିଧାମ ଫାଉଣ୍ଡେସନ ହେଉଛି ଏକ ସର୍ବଭାରତୀୟ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ସମାଜର ଅବହେଳିତ ବର୍ଗଙ୍କ ପାଇଁ ବିଗତ 16 ବର୍ଷ ଧରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକଳାପ କରିଆସୁଛି। ବିଭିନ୍ନ ଆନ୍ତର୍ଜାତୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏବଂ ଏଥିରେ ବିଭିନ୍ନ ବର୍ଗଙ୍କ ଉତ୍ସାହ ଓ ଉଦ୍ଦୀପନାକୁ ଦୃଷ୍ଟିରେ ରଖି ଶାନ୍ତିଧାମ ଫାଉଣ୍ଡେସନ ସର୍ବଭାରତୀୟ ସ୍ତରରେ ପ୍ଲାଟଫର୍ମ ଝୁମ୍ ଇଣ୍ଡିଆ ଟ୍ୟାଲେଣ୍ଟସ୍ ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଭାରତ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରଣାଳୟ, ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟର ତଥା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା NSD ଭଳି ସଂଗଠନର ସହଯୋଗରେ କାର୍ଯ୍ୟ କରୁଛି। ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରତିଭାବାନ ଭିନ୍ନକ୍ଷମମାନଙ୍କୁ ଏକ ବିରାଟ ପ୍ଲାଟଫର୍ମ ଦେଇଥାଏ, ଯେଉଁଥିରେ ସେମାନେ ସର୍ବଭାରତୀୟ ସ୍ତରରେ ସେମାନଙ୍କ ଲୁକ୍କାୟିତ ପ୍ରତିଭା ପ୍ରଦର୍ଶନ କରିପାରିବେ। ଏହା ସେମାନଙ୍କୁ ସ୍ୱୀକୃତି ଓ ନାମ ପ୍ରଦାନ କରିବ। ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି ଯେ ଏହି ବର୍ଷ ଆମେ ବିଭିନ୍ନ ସ୍ଥାନରୁ 1280 ଜଣଙ୍କ ନାମ ପଞ୍ଜୀକରଣ କରିଛୁ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ମାଧ୍ୟମରେ ଝୁମ୍ ଇଣ୍ଡିଆର ବିଭିନ୍ନ ସୋସିଆଲ ମିଡିଆ ଦ୍ୱାରା ସେମାନଙ୍କୁ ପ୍ରୋତ୍ସାହିତ କରାଯିବ। ଝୁମ୍ ଇଣ୍ଡିଆ ଟ୍ୟାଲେଣ୍ଟସ୍ ଆନ୍ତର୍ଜାତୀୟ ତଥା ସମର୍ଥ ପୁରସ୍କାର ସମାରୋହ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିବେ। ସେହିପରି ଭିନ୍ନକ୍ଷମଙ୍କ ପ୍ରତିଭା ସମ୍ବଳିତ ଏକ ମ୍ୟାଗାଜିନ୍ ପ୍ରକାଶିତ ହେବ, ଯେଉଁଠାରେ ସେମାନଙ୍କର କାହାଣୀ ସ୍ଥାନିତ ହେବ ଏବଂ ମ୍ୟାଗାଜିନ୍ ଗୁଡ଼ିକ ଡିଜିଟାଲ ଭାବରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ବଣ୍ଟନ କରାଯିବ। ଫାଉଣ୍ଡେସନ ଚଳିତ ବର୍ଷ ପୁରସ୍କାର ବିତରଣ ଉତ୍ସବରେ ଟୋକିଓ ପାରା ଅଲିମ୍ପିକ୍ ବିଜେତାଙ୍କୁ ଉତ୍ସାହିତ କରୁଛି, କାରଣ ସେମାନେ ସମାଜର ପ୍ରେରଣା ଅଟନ୍ତି। ଶାନ୍ତିଧାମ ଫାଉଣ୍ଡେସନ ସେମାନଙ୍କୁ ଝୁମ୍ ଇଣ୍ଡିଆ ଟ୍ୟାଲେଣ୍ଟସ୍ ଇଣ୍ଟରନ୍ୟାସନାଲ ଏକ୍ସେଲେନ୍ସ ଆୱାର୍ଡ ସମ୍ମାନିତ କରିଛି। 2021 ପୁରସ୍କାର ବିତରଣ ସମାରୋହରେ ସ୍ପେଶାଲ ଗେଷ୍ଟ ଅଫ୍ ସମ୍ମାନ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼ିଓ ବାଇଟ୍ ମଧ୍ୟ ପ୍ରସାରିତ ହେବ। ଆଜି ସଂସ୍ଥା ତରଫରୁ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ପାଖାପାଖି ଝୁମ୍ ଇଣ୍ଡିଆ ଟ୍ୟାଲେଣ୍ଟସ୍ ଇଣ୍ଟରନ୍ୟାସନାଲ ଯେଉଁ ପ୍ରୋଗ୍ରାମ କରୁଛୁ, ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟସକୁ ଆମେ ଯେଉଁ ତାଙ୍କ ଅନ୍ତର୍ଗତ ଗୁଣକୁ ପ୍ରକାଶିତ କରିବା ପାଇଁ ଆଗେଇ ଆସିଛୁ, ଏଇଟା ଆମର 5 ବର୍ଷର କାର୍ଯ୍ୟକ୍ରମ। ବର୍ଷର ଯେଉଁ ପ୍ରତିଯୋଗିତା ଅଛନ୍ତି, ଏଥିରେ ସର୍ବସମୁଦାୟ ମିଶିକି 1280 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି। Not only Bai India, ଏଥିରେ ବିଭିନ୍ନ କଣ୍ଟ୍ରିରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ପ୍ରକାର ପିଲାମାନଙ୍କୁ ଖୋଜିବା ପାଇଁ ବହୁତ କଷ୍ଟ ଆମକୁ କରିବାକୁ ପଡୁଛି ବିଗତ 7-8 ମାସ ମଧ୍ୟରେ। ଆଉ ଏଥିରେ ଆମର ବିଭିନ୍ନ ଭାବେ ଦେଖିବାକୁ ଗଲେ ଭାରତର ସବୁ ସ୍ତରରେ ଆମର ପିଲାମାନେ ଆମକୁ କୋର୍ଡିନେସନ ପାଇଁ ବି ସବୁ ସପୋର୍ଟ କରିଛନ୍ତି। ଆଉ ତାଙ୍କ ପାଇଁକି ଆମେ ଆଜି ଯେଉଁ 1280 ପିଲା ପାଇଛୁ, ଆମେ ସେଥିପାଇଁ ଆମେ ଗର୍ବ ଅନୁଭବ କି ସେଇ ପିଲା ଯେଉଁମାନେ କୋର୍ଡିନେଟର ସେମାନେ ଅଛନ୍ତି ସାରା ଭାରତ ବର୍ଷରେ ବିଭିନ୍ନ ଷ୍ଟେଟ୍ରେ, ସେଇ ପିଲାଙ୍କ ଯୋଗୁଁ ଆମେ ଏଇଟା ପିଲାଙ୍କୁ ପାଇପାରୁଛୁ।